ବିଜେଡି ଇତିହାସରେ ପ୍ରଥମ, ନବୀନଙ୍କୁ ଧମକାଇଲେ କର୍ମୀ। 24 ବର୍ଷରେ ଏମିତି କେବେ ଘଟିନଥିଲା। ସବୁଠୁ ଶୃଙ୍ଖଳିତ ଦଳରେ ଆଜି ବେଶୀ ବିଶୃଙ୍ଖଳା।
VK Pandian go back!
ନବୀନ ନିବାସରେ କର୍ମୀଙ୍କ ହଙ୍ଗାମା। କର୍ମୀଙ୍କ ଧମକ, ସସ୍ମିତଙ୍କୁ ସସ୍ପେଣ୍ଡ କର। 25 ବର୍ଷ ଆମେ ରହିଲୁ, ଆମକୁ ନ୍ୟାୟ ଦରକାର। ଦିନେ ଦଳରେ କାନ ଖିଡ଼ି ବାଜୁନଥିଲା। ଉଠ ବୋଲେ ଉଠୁଥିଲେ, ବସ୍ ବୋଲେ ବସୁଥିଲେ କର୍ମୀ। ଦଳରେ ଟିକେ ବିଶୃଙ୍ଖଳା ହେଲେ ସିଧା ସସ୍ପେଣ୍ଡ। ନେତା କ'ଣ କହିବେ, କ'ଣ କରିବେ, କେଉଁଠିକି ଯିବେ, କାହା ସହ କଥା ହେବେ, ସବୁକିଛି ହେଉଥିଲା ପ୍ରି ପ୍ଲାନ୍। ଯିଏ ଟିକେ ବି ବେଲାଇନ ହେଲା, ତାର ଖେଳ ଖତମ। ଦଳରୁ ସିଧା ବାହାର କରୁଥିଲେ ନବୀନ। ହେଲେ ଏବେ ସବୁକିଛି ବଦଳି ଯାଇଛି। ଦଳରେ ଆଉ ନାହିଁ ସେ ଶୃଙ୍ଖଳା। ସତ୍ତା ଯାଉ ଯାଉ କଣ୍ଟ୍ରୋଲ ବାହାରେ କର୍ମୀ ଓ ନେତା।
ଆମେ ନବୀନ ପଟ୍ଟନାୟକକୁ ଭେଟିଲୁ, ଆମେ ଦାବି ଦେଇଛୁ ତୁରନ୍ତ ସସ୍ମିତ ପାତ୍ରକୁ ସସ୍ପେଣ୍ଡ କରାଯାଉ ଏବଂ ଏ ଯୋଉ ଡିସିଜନ ନେବାର ପଛରେ ଯିଏ ଅଛି ତାକୁ ମଧ୍ୟ ସାମ୍ନାକୁ ଅଣାଯାଉ। ଆମର ଗୋଟିଏ ଦାବି ରହିଛି, ଭିକେ ପାଣ୍ଡିଆନକୁ ଓଡ଼ିଶାରୁ ତୁରନ୍ତ ବିଦା କରି ବିଜୁ ଜନତା ଦଳକୁ ବଞ୍ଚେଇବା ପାଇଁ।
ଯାହାର ଯାହା ମନକୁ ଆସିଲା ସବୁ କହିଲେ। ନବୀନଙ୍କ ପ୍ରତି ଆଉ କର୍ମୀଙ୍କ ଡର ଭୟ ବି ନାହିଁ। ଦଳ କ'ଣ ଆକ୍ସନ ନେବ ତାକୁ ବି ଖାତିର ନାହିଁ। ଯାହାର ପ୍ରମାଣ ଦେଇଛନ୍ତି ମୁନ୍ନା ଖାଁ ଆଣ୍ଡ କୋ। ମୁନ୍ନା ଖାଁଙ୍କ ସହ ନବୀନ ନିବାସ ଯାଇଥିବା କର୍ମୀ ନବୀନଙ୍କୁ ଦେଇଛନ୍ତି ଧମକ। ସିଧା ସିଧା ପ୍ରଶ୍ନ କରିଛନ୍ତି ଦଳ ମୁଖିଆଙ୍କୁ। ଆମେ 25 ବର୍ଷ ଆପଣଙ୍କ ସହ ରହିଲୁ, ଯେତେ ଯାହା ଅସୁବିଧା ହେଲେ ବି ଆମେ ହଲିନୁ। ଆମକୁ ଏବେ ନ୍ୟାୟ ଦରକାର। ସସ୍ମିତ ପାତ୍ର ଦଳରୁ ସସ୍ପେଣ୍ଡ ହେବା ଦରକାର। ତାଙ୍କୁ କିଏ କହିଥିଲା ଟ୍ୱିଟ୍ କରିବାକୁ, ତାକୁ ଧରିବା ଦରକାର।